ଏଥର ଭୁବନେଶ୍ୱର ଲୋକସଭା ଆସନରେ ଦେଖିପାରେ ମହିଳା ଫାଇଟ୍। ଉତ୍ତର ଭୁବନେଶ୍ୱରରେ ଶ୍ରିମୟୀ ମିଶ୍ରଙ୍କ ଜନସମ୍ପର୍କ ଯାତ୍ରା। ବିଜେଡି ସାଂସଦ ପ୍ରାର୍ଥୀ କହି ମାଇକ୍ରେ ହେଲା ପ୍ରଚାର। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଦେଖିବାକୁ ମିଳିବ କି ମହିଳାଙ୍କ ଲଢ଼େଇ? ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଚେକ୍ ଦେବାକୁ ଶ୍ରିମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ବିଜୁ ଜନତା ଦଳ। ଉତ୍ତର ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡି ନେତ୍ରୀ ଶ୍ରିମୟୀ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାରମ୍ବାର ସ୍ଲୋଗାନ ଦିଆଯାଉଥିଲା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରିମୟୀ ମିଶ୍ରଙ୍କୁ ସ୍ୱାଗତମ। 2024 ସାଧାରଣ ନିର୍ବାଚନକୁ ମାସ କେଇଟା ବାକି ଥିବା ବେଳେ ଦଳ ଶ୍ରିମୟୀ ମିଶ୍ରଙ୍କୁ ଏଠାରେ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗାଁରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ଶ୍ରିମୟୀ ମିଶ୍ର। ଶ୍ରିମୟୀ ମିଶ୍ର ଜଣାଶୁଣା ପୁରୁଣା ଟେଲିଭିଜନ ଚେହେରା, ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟ ନେତ୍ରୀ। ପୂର୍ବରୁ ବିଜେଡ଼ିର ମୁଖପାତ୍ର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଥିବାବେଳେ ଓଟିଡିସିର ଚେୟାରମ୍ୟାନ୍ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ବିଜେଡି ଏଥର ଅଧିକ ମହିଳାଙ୍କୁ ଟିକେଟ୍ ଦେବାର ସମ୍ଭାବନା ଥିବାରୁ ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀ ନିର୍ବାଚନକୁ ଓହ୍ଲାଇବାକୁ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Odia News Today.